ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀଙ୍କ 6 ଦିନିଆ ବିଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ। ଜାପାନର ହିରୋସୀମା ଗସ୍ତ ସାରି ଗଲେ ପାପୁଆ ନ୍ୟୁଗିନି ଓ ଅଷ୍ଟ୍ରେଲିଆ ଗସ୍ତରେ। ପାପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଯୋଗଦେବେ ଏଫଆଇପିସିଆଇ ବୈଠକରେ। 15ଟି ଦେଶ ଯୋଗଦେବେ ସମ୍ମିଳନୀରେ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଧରଣର ଷଡ଼ଯନ୍ତ୍ର ବିଫଳ। ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀ ବୈଠକ ଭଣ୍ଡୁର କରିବା ପାଇଁ କରାଯାଇଥିଲା ଚକ୍ରାନ୍ତ। 26/11 ଆକ୍ରମଣ ଭଳି ହିଂସାକାଣ୍ଡ ଘଟାଇବା ପାଇଁ ଥିଲା ଯୋଜନା। ଗୁଲମାର୍ଗ ଯିବେ ନାହିଁ ଜି-20 ପ୍ରତିନିଧି। ରାଜ୍ୟରେ କଡ଼ା ନିରାପତ୍ତା ବ୍ୟବସ୍ଥା। 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଦରକାର ହେବ ନାହିଁ ଆଇଡି, ଦରକାର ହେବ ନାହିଁ ରିକ୍ୱିଜିସନ ସ୍ଲିପ୍। ସବୁ ବ୍ୟାଙ୍କର ରିଜିଓନାଲ ମ୍ୟାନେଜରମାନଙ୍କୁ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଜି-20 ସମ୍ମିଳନୀକୁ ନେଇ ତେଜିଲା ରାଜନୀତି। ସମ୍ମିଳନୀର ପଦ୍ମଫୁଲ ଲୋଗୋକୁ ସମାଲୋଚନା କଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଏହା ବିଜେପିର ପ୍ରଚାର ବୋଲି କହିଲେ ମେହବୁବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୋଦିଙ୍କୁ ୟୁକ୍ରେନ ଗସ୍ତ ପାଇଁ ଆମନ୍ତ୍ରଣ କଲେ ଜେଲେନ୍ସ୍କି। ସଂକ୍ଷେପରେ ରାଜ୍ୟ ଖବର। ସୋମବାର ଦିନ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ସକାଳ 9ଟା 50ରେ ନୂଆ ମନ୍ତ୍ରୀମାନେ ନେବେ ଶପଥ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଏବେ ଖାଲି ପଡ଼ିଛି ତିନୋଟି ମନ୍ତ୍ରୀ ପଦ, ବାଚସ୍ପତି ପଦ ମଧ୍ୟ ଖାଲି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ବିଜେଡି ରାଜନୀତି ଚଳଚଞ୍ଚଳ। କିଏ ନୂଆ ମନ୍ତ୍ରୀ ଓ ବାଚସ୍ପତି ହେବେ, ତାହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ନୂଆ ମନ୍ତ୍ରୀ ହୋଇପାରନ୍ତି ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳି ଦାସ। ବଦଳିପାରେ କେତେକ ମନ୍ତ୍ରୀଙ୍କ ବିଭାଗ। ଆହୁରି 5 ଦିନ ପାଇଁ ରହିବ ତାତି। ତାପମାତ୍ରା ରହିବ ଅପରିବର୍ତ୍ତିତ। ତେବେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସତର୍କ କରାଇଲା ଏସ୍ଆରସିଙ୍କ କାର୍ଯ୍ୟାଳୟ। ଆସନ୍ତା ଜୁନରୁ ନଗଦ ଦିଆଯିବ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନା ଭତ୍ତା। ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ସହାୟତାରେ ଭତ୍ତା ନେବେ ହିତାଧିକାରୀ। ମହୁମାଛି ଆକ୍ରମଣରେ ଗୁରୁତର ଆହତ କୁକୁଡ଼ାଇ ସରପଞ୍ଚଙ୍କ ମୃତ୍ୟୁ। ଏକ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଅଧାରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। କାଳବୈଶାଖୀ ବେଳେ ବଜ୍ରପାତ ଯୋଗୁଁ ସାମ୍ନା କାଚ ଭାଙ୍ଗିଯିବାରୁ ବୈତରଣୀ ରୋଡ ଷ୍ଟେସନରେ ଅଟକି ରହିଲା ଟ୍ରେନ୍। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଓ ପବନ। ଭାଙ୍ଗିଲା ଗଛ, ଅବରୁଦ୍ଧ ହେଲା ରାସ୍ତା। କେତେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଆସନ୍ତା 25 ତାରିଖ ଦିନ ଭଜନ ସମ୍ରାଟ ଭିକାରୀ ବଳଙ୍କର 94ତମ ଜୟନ୍ତୀ ପାଳନ କରାଯିବା ସହ ଏହି ଅବସରରେ ଏକ ଭଜନ ସମାରୋହ ଅନୁଷ୍ଠିତ ହେବ। ବଡ଼ଦାଣ୍ଡସ୍ଥିତ ବିହାର ଅତିଥି ଭବନ ପରିସରରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭଜନ ସମାରୋହରେ ରାଜ୍ୟର ବିଶିଷ୍ଟ ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଜନ ସମ୍ରାଟ ଭିକାରୀ ବଳ ଭଜନ ସନ୍ଧ୍ୟା ସାଂସ୍କୃତିକ ସଂସଦର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନୁଷ୍ଠାନର ସଭାପତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜନାର୍ଦ୍ଦନ ପାଟଯୋଶୀ, ସମାଜସେବୀ ଶ୍ରୀକଣ୍ଠ ମିଶ୍ର, ଅନୁଷ୍ଠାନର ଉପସଭାପତି ସତ୍ୟନାରାୟଣ ଗୁରୁ, ସିଂହାରୀ ସେବକ ମଧୁସୂଦନ ସିଂହାରୀ, ଅନୁଷ୍ଠାନର ସାଧାରଣ ସମ୍ପାଦିକା ସୁନୀତା ନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ ଯେ ଜୟନ୍ତୀ ଉତ୍ସବ ଓ ଭଜନ ସମାରୋହରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅତିଥି ରୂପେ ଯୋଗଦେବେ। ରାଜ୍ୟର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀମତୀ ଅନସୂୟା ନାଥ, ଶ୍ରୀକର ପାଢ଼ୀ, ସୁଚରିତା ପ୍ରତିହାରୀ, ରଶ୍ମିତା ଦାସ, ବିଶିଷ୍ଟ କିବୋର୍ଡ ପ୍ଲେୟାର ରତିକାନ୍ତ ତ୍ରିପାଠୀ, ତବଲା ବାଦକ ଅଜୟ କୁମାର ଚୌଧୁରୀ, ରାଜେନ୍ଦ୍ର ଦାସ, ସୁନାମଧନ୍ୟ ବଂଶୀବାଦକ ସୌମ୍ୟରଞ୍ଜନ ଯୋଶୀ, ଉପସ୍ଥାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ଧୀରେନ ବାରିକଙ୍କୁ ଏହି ଅବସରରେ ଭଜନ ସମ୍ରାଟ ଭିକାରୀ ବଳ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ।
ରାଜ୍ୟସ୍ତରୀୟ ଭଜନ ସମ୍ରାଟ ଭିକାରୀ ବଳ ଭଜନ ସନ୍ଧ୍ୟା ସାଂସ୍କୃତିକ ସଂସଦ ପୁରୀର କାର୍ଯ୍ୟକାରୀ ସଭାପତି। 2005 ମସିହାରୁ ଆମର ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ ଏହି ଅନୁଷ୍ଠାନଟିକୁ ଉଦ୍ଘାଟନ କରିଥିଲେ। ତାଙ୍କରି ନାମରେ ରାଜ୍ୟର ପ୍ରଥମ ଭଜନ ସମ୍ରାଟ ଭିକାରୀ ବଳ ଭଜନ ସନ୍ଧ୍ୟା ସାଂସ୍କୃତିକ ସଂସଦ ଆୟୋଜନ କରିବାକୁ ଯାଉଛି 94ତମ ଭଜନ ସମ୍ରାଟ ଭିକାରୀ ବଳ ଜୟନ୍ତୀ 2023। ଏହି ସମାରୋହରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବା ସହିତ ସେମାନଙ୍କୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ନାମରେ 94ତମ ଭଜନ ସମ୍ରାଟ ଭିକାରୀ ବଳ ଆୱାର୍ଡ଼ ପ୍ରଦାନ କରାଯିବ। ତା ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ମଧ୍ୟ ଭଜନ ପରିବେଷଣ କରିବେ।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଯେଉଁ ସାଂସ୍କୃତିକ ସଂସଦ ଅଛି ପୁରୀରେ, ତାଙ୍କ ଆନୁକୂଲ୍ୟରେ ଆଜି ଏଇ ବୈଠକ ଡକାଯାଇଥିଲା। 25 ତାରିଖ, ଆଗାମୀ 25 ତାରିଖରେ ଏଇ ଗୁରୁ ଷ୍ଟେଟ୍ରେ ଭଜନ ସମ୍ରାଟଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜନ୍ମ 94ତମ ଜନ୍ମ ବାର୍ଷିକୀ ଉତ୍ସବରେ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରଖାଯାଇଛି। ଓଡ଼ିଶାର ବହୁତ ସୁନାମଧନ୍ୟ ସଙ୍ଗୀତ ଗାଇବା ବାଲା ଆସିବେ। ବହୁତ କଣ୍ଠଶିଳ୍ପୀମାନଙ୍କୁ ବି ଏଠି ଆୱାର୍ଡ଼ କରାଯିବ ଭଜନ ସମ୍ରାଟଙ୍କ ନାଁରେ। ମୁଁ ଅନୁରୋଧ କରିବି, ପୁରୀର ଯେଉଁମାନେ ସଙ୍ଗୀତ ପ୍ରେମୀ, ଭିକାରୀ ବଳଙ୍କୁ ଭଲ ପାଉଥିବା ଲୋକମାନେ ଏଇ ଗୁରୁ ଷ୍ଟେଟ୍କୁ ସେଦିନ ଆସିବେ। ଆସନ୍ତୁ, ସଙ୍ଗୀତରେ ସାମିଲ ହୁଅନ୍ତୁ ଏବଂ ଭିକାରୀ ବଳଙ୍କ ସ୍ମୃତିରେ ଘଣ୍ଟେ 2 ଘଣ୍ଟା ଏଇଠି ଆସିକି ଆମ ସାଙ୍ଗରେ ଯୋଗଦାନ କରନ୍ତୁ।
ରବିବାର ପ୍ରତ୍ୟୁଷରେ ବାଙ୍କିମୁହାଣ ଠାରୁ ଚକ୍ରତୀର୍ଥ ବିଚ୍ ପର୍ଯ୍ୟନ୍ତ ଅଞ୍ଚଳରେ କରାଯାଇଥିଲା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବେଳାଭୂମିକୁ ପରିଚ୍ଛନ୍ନ ରଖିବା ସହ ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତାର ଚେତନା ଜାଗ୍ରତ କରାଇବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ କହିଥିଲେ ଯେ ପରିବେଶକୁ ପରିଷ୍କାର ରଖିଲେ ମାନବ ସମାଜ ସୁସ୍ଥ ରହିବ। ପୁରୀ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ କ୍ଷେତ୍ର ରୂପେ ବେଶ୍ ପରିଚିତ। ତେଣୁ ପୁରୀର ସମୁଦ୍ର ବେଳାଭୂମିକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଡିଏଫଓ ପି ରାମସ୍ୱାମୀ, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଏସିଏଫ ଉତ୍ତମ ଗଡ଼ନାୟକ, ଏଡିଏମଓ ଡାକ୍ତର ବିରଜା ଶଙ୍କର ରଥ, ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର, ରାକେଶ କୁମାର ପଣ୍ଡା, ପୌର ସଂସ୍ଥାର ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ସହକାରୀ ପର୍ଯ୍ୟଟନ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଘୁନାଥ ସେଠୀ, ଏନସିସି ବାଟାଲିୟନର ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ତାଳବଣିଆ ସ୍ପୋର୍ଟସ ଗ୍ରାଉଣ୍ଡ ଠାରୁ ଚକ୍ରତୀର୍ଥ ବିଚ୍ ପର୍ଯ୍ୟନ୍ତ ସଚେତନତା ଉଦ୍ଦେଶ୍ୟରେ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିସହିତ ନିଜ ପରିସର ଓ ବେଳାଭୂମି ସ୍ୱଚ୍ଛ ରଖିବାକୁ ଶପଥ ପାଠ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ହତ୍ୟା ଧମକ ଦେଇ ବଡ଼ଶଙ୍ଖ ଅଞ୍ଚଳରେ ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସଦର ଥାନା ଅନ୍ତର୍ଗତ ବୀର ହରେକୃଷ୍ଣପୁର ଦକ୍ଷିଣ ସାହିର ସ୍ୱର୍ଗତ ଲକ୍ଷ୍ମଣ ଭୋଇଙ୍କ ପୁଅ ନବ ଭୋଇ ଓରଫ କାଳୁ, ବୟସ 25 ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା କୁଳେଶ୍ୱର ଗ୍ରାମର ସ୍ୱର୍ଗତ ଶ୍ରୀଧର ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରା, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଧ୍ରୁବଚରଣ ଲେଙ୍କା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ବଡ଼ଶଙ୍ଖ ଅଞ୍ଚଳରେ ଦାଦାବଟି ଆଦାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତ ଦ୍ୱୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତୁମକୁ ସବୁ ଛୁରୀ ମାରିଦେବୁ ବୋଲି ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ କୌଣସି ପ୍ରକାରରେ କାବୁ କରିଥିଲେ। ସେମାନଙ୍କୁ ତଲାସ କରାଯିବାରୁ ଗୋଟିଏ ଛୁରୀ ଓ ନଗଦ 200 ଟଙ୍କା ମିଳିଥିଲା। ଜେରା କରାଯିବାରୁ ସେମାନେ ଦୋଷ ସ୍ୱୀକାର କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 294, 353, 386, 387, 506 ଓ 34 ଦଫାରେ 105/2023 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ନବ ଭୋଇ ବିରୋଧରେ ସଦର ଥାନାରେ ଏକ ମାମଲା ଥିବାବେଳେ ପ୍ରଶାନ୍ତ ବେହେରା ବିରୁଦ୍ଧରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନାରେ ଏକ ମାମଲା ରହିଥିବା ଜଣାପଡ଼ିଛି। ଜଟିଆ ବାବାଜୀ ଛକ ନିକଟରେ ଛିଡ଼ା ହୋଇ ଲୋକମାନଙ୍କୁ ବେଆଇନ ଭାବେ ଏସ୍କପ୍ କାଶ ସିରପ ବିକ୍ରି କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବଳଗଣ୍ଡି ରାୟବାହାଦୁର ଲେନ୍ର ସ୍ୱର୍ଗତ ଶରତ ଚନ୍ଦ୍ର ମିଶ୍ରଙ୍କ ପୁଅ ଉମାକାନ୍ତ ମିଶ୍ର ଓରଫ ବାପି, ବୟସ 52କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବାପିଠାରୁ 35 ବୋତଲ ଏସ୍କପ୍ କାଶ ସିରପ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଆର୍ ନାରାୟଣ ରେଡ୍ଡି ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଦିବାକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ଜଟିଆ ବାବାଜୀ ଛକ ନିକଟରେ ଛିଡ଼ା ହୋଇ ବେଆଇନ ଭାବେ କଫ୍ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ବାପି ଲୋକଙ୍କୁ କଫ୍ ସିରପ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ସେ ପଳାଇ ଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ପୋଲିସ ଟିମ୍ ତାକୁ ଧରିବାରେ ସକ୍ଷମ ହୋଇଥିଲେ। ତାଠାରୁ 100 ମିଲିଲିଟର ଲେଖାଏଁ ସିରପ ଥିବା 35ଟି ଏସ୍କପ୍ କଫ୍ ସିରପ ଜବତ କରାଯାଇଥିଲା। ଏକ ପଲିଥିନ ଜରି ବ୍ୟାଗରେ ଏହି ସିରପ ବୋତଲଗୁଡ଼ିକୁ ରଖାଯାଇଥିଲା। ତନ୍ମଧ୍ୟରୁ ଚାରୋଟି ବୋତଲର ସିଲ୍ ଭଙ୍ଗା ଯାଇଥିବା ଦେଖାଯାଇଥିଲା। କଫ୍ ସିରପ ବିକ୍ରି କରିବା ପାଇଁ ଅଭିଯୁକ୍ତ କୌଣସି ଲାଇସେନ୍ସ କିମ୍ବା କ୍ଷମତାପତ୍ର ଦେଖାଇ ପାରି ନଥିଲା। ତେଣୁ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଦଫାରେ 104/2023 ନମ୍ବର ମାମଲା ରୁଜୁ କରାଯାଇଛି। ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Vietnam ଯୁଦ୍ଧ ସମୟରେ ନମୋପେନ୍ର ଜନୈକା ସୁନ୍ଦରୀ ଲଳନା ଜଣେ ଆମେରିକାନ ସୈନିକଙ୍କ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ଉପରେ ଗୋଲାପ ଫୁଲଟିଏ ରଖିଦେଇ ଦେଇଥିଲେ ଶାନ୍ତିର ବାର୍ତ୍ତା। ସେତେବେଳକୁ ଯୁଦ୍ଧରେ ବ୍ୟାପକ ଭାବେ ବିଧ୍ୱସ୍ତ ହୋଇଥିଲା ଭିଏତନାମ। ଭିଏତନାମ ଉପରେ ଛାଇ ଯାଇଥିଲା ବାରୁଦର ବାଦଲ। ଗୁଳିଗୋଳାର ଶବ୍ଦରେ ଥରି ଉଠୁଥିଲା ମେଦିନୀ।
ଏହି ସମୟରେ ଭିଏତନାମୀ ଯୁବତୀଟିଏ ଗୋଲାପ ଫୁଲ ମାଧ୍ୟମରେ ଦେଇଥିଲେ ଶାନ୍ତିର ସନ୍ଦେଶ। ଏହି ଘଟଣା ପରେ ଯୁଦ୍ଧରତ ଆମେରିକାନ ସୈନ୍ୟମାନଙ୍କର ଭାବାନ୍ତର ଘଟିଥିଲା। ବିପ୍ଳବୀ ନେତା ହୋଚିମିନଙ୍କ ନେତୃତ୍ୱରେ ଲଢୁଥିବା ଭିଏତନାମୀମାନେ ଆମେରିକାର ସାମରିକ ଶକ୍ତି ନିକଟରେ ହାର ମାନିନଥିଲେ। ଅବଶେଷରେ ଦୁର୍ଦ୍ଧର୍ଷ ଭିଏତନାମୀମାନଙ୍କ ସାହସିକ ସଂଗ୍ରାମ ଓ ବିଶ୍ୱ ଜନମତ ଚାପରେ ଆମେରିକାକୁ ଭିଏତନାମ ଯୁଦ୍ଧରୁ ଓହରିବାକୁ ପଡ଼ିଥିଲା। ଏହି ଯୁଦ୍ଧ ଥିଲା ବିଶ୍ୱର ସବୁଠାରୁ ଦୀର୍ଘତମ ସମର। ଆମେରିକାରେ ଏହି ଯୁଦ୍ଧ ବିରୋଧରେ ପ୍ରଦର୍ଶିତ ହୋଇଥିଲା ବିକ୍ଷୋଭ। ଏହି ଭୟାବହ ନରସଂହାରକାରୀ ଯୁଦ୍ଧରୁ ଆମେରିକା ଓହରିଯିବା ବଦଳାଇ ଦେଇଥିଲା ଇତିହାସର ଧାରା। ଫୁଲଟିଏ ବିଶ୍ୱ ଶାନ୍ତି କ୍ଷେତ୍ରରେ ଗ୍ରହଣ କରିଥିଲା ଏକ ସ୍ମରଣୀୟ ଭୂମିକା। ଫୁଲ ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଫୁଲର ରୂପ, ରଙ୍ଗ ଓ ସୁବାସ ନିଆରା। ପ୍ରତ୍ୟେକ ଫୁଲର ମହକ ମନେ ପକାଇ ଦିଏ ଭିନ୍ନ ଭିନ୍ନ ସ୍ୱପ୍ନ ଓ ଅନୁଭୂତିର ସ୍ମୃତି। ଫୁଲ ଦେବଦେବୀଙ୍କୁ ଭକ୍ତିର ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥାଏ। ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଦେବଦେବୀଙ୍କ ବିଗ୍ରହ ଭକ୍ତଙ୍କୁ କରନ୍ତି ଭାବବିହ୍ୱଳ। ସେହି ଫୁଲ ନାରୀର ଗଭା ମଣ୍ଡନ କରି ବୃଦ୍ଧି କରେ ତାର ସୌନ୍ଦର୍ଯ୍ୟ ଓ ସୁଷମା। ଟେବୁଲର ଫୁଲଦାନୀରେ ପୁଷ୍ପଗୁଚ୍ଛ ଗୃହାଙ୍ଗନର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ସବୁ ଫୁଲଙ୍କ ମଧ୍ୟରେ ଗୋଲାପ ଫୁଲର ରହିଛି ଏକ ସ୍ୱାତନ୍ତ୍ର୍ୟ। ସମସ୍ତେ ଭଲ ପାଆନ୍ତି ଗୋଲାପ ଫୁଲକୁ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ଗୋଲାପକୁ କୁହାଯାଏ ଫୁଲମାନଙ୍କର ରାଜା। ଗୋଲାପ ବିନା କାବ୍ୟ, କବିତା ଓ ଉପନ୍ୟାସ ଅପୂର୍ଣ୍ଣ। ସବୁ ଭାଷାର ସାହିତ୍ୟରେ ଦେଖିବାକୁ ମିଳେ ଗୋଲାପର ଅସୁମାରୀ ବର୍ଣ୍ଣନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କୋଟ ପକେଟରେ ସବୁବେଳେ ଶୋଭା ପାଉଥିଲା ଗୋଲାପ ଫୁଲ। ଗୋଲାପର ମହକରେ ମନେ ହୁଏ ଉଲ୍ଲସିତ। ପ୍ରେମର ଅଭିବ୍ୟକ୍ତି ଓ ନିଦର୍ଶନ ରୂପେ ଗୃହୀତ ଗୋଲାପ ଫୁଲ। ମନ ଦିଆନିଆର ମାଧ୍ୟମ ହେଉଛି ଗୋଲାପ। ଗୋଲାପ ପାଖୁଡ଼ାର କୋମଳତା ଓ ଭୀରୁ ବାସ୍ନା ପ୍ରେମିକ ପ୍ରେମିକାଙ୍କୁ ବିମୋହିତ କରେ। ଗୋଲାପ ଗଛ କଣ୍ଟକିତ ହୋଇଥିଲେ ମଧ୍ୟ ଫୁଲର କୋମଳତା ଅନନ୍ୟ। ବିଶ୍ୱର ସବୁ ପ୍ରଖ୍ୟାତ କବି ଓ ଲେଖକ ଗୋଲାପ ଫୁଲକୁ ଭଲ ପାଆନ୍ତି। ଗୋଲାପକୁ ମିଳିଛି ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା। ପ୍ରଖ୍ୟାତ ଲେଖିକା ଏମା ଗୋଲ୍ଡମ୍ୟାନଙ୍କ ଠାରୁ ଆରମ୍ଭ କରି ଋଷି ଅରବିନ୍ଦଙ୍କ ପର୍ଯ୍ୟନ୍ତ ଗୋଲାପର ମୁଗ୍ଧ ପ୍ରଶଂସକ। ବିବିଧ ରଙ୍ଗର ଗୋଲାପ ଗଛ ରହିଥିଲେ ମଧ୍ୟ ଲାଲ ଓ ଗୋଲାପୀ ରଙ୍ଗର ଗୋଲାପ ଲୋକମାନଙ୍କର ଅଧିକ ପ୍ରିୟ। ଗୋଲାପର ମନୋରମ ଶୋଭା ପୁଷ୍ପ ବାଟିକାକୁ କରିଥାଏ ଆକର୍ଷଣୀୟ। ଗୃହାଙ୍ଗନ ଓ ବାଡ଼ି ବଗିଚାର ଶୋଭା ବୃଦ୍ଧି କରୁଥିବା ଗୋଲାପ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ପ୍ରଥମେ କେଉଁ ଦେଶରେ ଗୋଲାପ ଚାଷ ଆରମ୍ଭ ହୋଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଅନୁମାନ କରାଯାଏ ଗୋଲାପ ଚାଷ ଆରମ୍ଭ ହୋଇଥିଲା ଉତ୍ତର ପର୍ସିଆ କଲୋରାଡୋରେ। ମିଳିଥିଲା ଗୋଲାପ ଗଛର ସବୁଠାରୁ ପ୍ରାଚୀନ ଅବଶେଷ। ଏହା 3.5 କୋଟି ବର୍ଷ ତଳର ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରାଚୀନ ମିଶରରେ ଗୋଲାପକୁ ସବୁଠାରୁ ପବିତ୍ର ପୁଷ୍ପ ବୋଲି ବିବେଚନା କରାଯାଉଥିଲା। ମିଶରୀୟମାନେ ସେମାନଙ୍କ ଦେବୀ ଆଇସିସଙ୍କୁ ଭକ୍ତିର ସହ ଏହି ପୁଷ୍ପ ଅର୍ପଣ କରୁଥିଲେ।
ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିବା ସୁମେରୀୟ ସଭ୍ୟତା ସମୟରେ ଗୋଲାପର ଆଦର ଥିଲା। ବାଇବେଲରେ ମଧ୍ୟ ଗୋଲାପ ଫୁଲର ଉଲ୍ଲେଖ ରହିଛି। ବ୍ରିଟେନରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଗୋଲାପ ଚାଷ। ଏବେ ବିଶ୍ୱର ଅନେକ ଦେଶରେ ଗୋଲାପ ଚାଷ କରାଯିବା ସହିତ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି। ଗୋଲାପ ଚାଷ ଓ ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ନେଦରଲ୍ୟାଣ୍ଡ। ଏ ଦେଶର 8000 ହେକ୍ଟର ଜମିରେ ଗୋଲାପ ଫୁଲ ଚାଷ କରାଯାଏ। ଇକ୍ୱେଡରରେ 5000 ଓ କ୍ଷୁଦ୍ର ଦେଶ ଜାମ୍ବିଆର 80% ଚାଷ ଜମିରେ ଏହି ଫୁଲ ଚାଷ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଗୋଲାପ ଚାଷ କରାଯାଏ। ଇଣ୍ଡିଆନ ସୋସାଇଟି ଅଫ ଫ୍ଲୋରିକଲଚର ପ୍ରଫେସନାଲର ତଥ୍ୟ ଅନୁଯାୟୀ 2018 ମସିହା ଫେବୃଆରୀ ମାସରେ ଭାରତରୁ 23 କୋଟି ଟଙ୍କାର ଗୋଲାପ ଫୁଲ ବିଦେଶକୁ ରପ୍ତାନୀ ହୋଇଥିଲା। ସାଧାରଣତଃ ଫେବୃଆରୀ ମାସ ଓ ବାହାଘର ଋତୁରେ ବଢିଯାଏ ଗୋଲାପ ଫୁଲର ଚାହିଦା। ବ୍ରିଟେନରେ ବିଶେଷ ଭାବେ ରହିଛି ଭାରତୀୟ ଗୋଲାପ ଫୁଲର ଆଦର। ମହାରାଷ୍ଟ୍ରର ମାଭାଲ ଅଞ୍ଚଳରୁ ସର୍ବାଧିକ ଗୋଲାପ ରପ୍ତାନୀ ହୋଇଥାଏ। ମୁଖ୍ୟତଃ Britain, Australia, Malaysia, New Zealand, Singapore ଓ ବିଭିନ୍ନ ଉପସାଗରୀୟ ଦେଶକୁ ଭାରତରୁ ଗୋଲାପ ଫୁଲ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ଦାମୀ ଗୋଲାପ ହେଉଛି ଜୁଲିଏଟ୍। ପ୍ରଖ୍ୟାତ ପୁଷ୍ପ ବିଜ୍ଞାନୀ ଡେଭିଡ ଅଷ୍ଟିନ ଦୀର୍ଘ 15 ବର୍ଷ ପରିଶ୍ରମ କରି ଏପ୍ରିକଟ ହ୍ୟୁଡ ହାଇବ୍ରିଡ ନାମକ ଏହି ପ୍ରଜାତିର ଗୋଲାପ ସୃଷ୍ଟି କରିଥିଲେ। 2006ରେ ଏହି ପ୍ରଜାତି ଗୋଲାପ ଫୁଲ ଗୁଚ୍ଛର ମୂଲ୍ୟ ଥିଲା 10 ନିୟୁତ ପାଉଣ୍ଡ ବା 90 କୋଟି ଟଙ୍କା। ଗୋଲାପ ଫୁଲ ବିଷ୍ଣୁଙ୍କ ସମେତ ଅନେକ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଉଦ୍ୟାନ ଗୋଲାପ ଗଛରେ ଭରପୁର ଥିଲା, ଯାହାକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବିମୋହିତ ହୋଇଯାଇଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟହ ଲାଲ ଗୋଲାପ ଫୁଲଟି ଅର୍ପଣ କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୁଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ହଳଦିଆ ଗୋଲାପ ପିନ୍ଧିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଜ୍ୟୋତିଷୀ କାର୍ଯ୍ୟ ଓ ପୂଜାରେ ବ୍ୟବହୃତ ହୁଏ ଲାଲ ଗୋଲାପ। ହନୁମାନଙ୍କୁ ମଧ୍ୟ ଲାଲ ଗୋଲାପ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁ, କୃଷ୍ଣ ଓ ଶ୍ରୀରାମଙ୍କ ପ୍ରିୟ ହେଉଛି ହଳଦିଆ ଗୋଲାପ। ଶିବ ଓ ସରସ୍ୱତୀଙ୍କ ପୂଜାରେ ଧଳା ଗୋଲାପ ବ୍ୟବହାର କରାଯାଏ। ଗୋଲାପ ଫୁଲକୁ ସ୍ନେହ, ପ୍ରେମ, ସଦିଚ୍ଛା ଓ ଯତ୍ନର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଲେଣ୍ଟାଇନ ଦିବସରେ ପ୍ରେମିକ ପ୍ରେମିକା ବିନିମୟ କରିଥାନ୍ତି ଗୋଲାପ ଫୁଲ। ଫେବୃଆରୀ 22 ତାରିଖକୁ ଗୋଲାପ ଦିବସ ବା ରୋଜ ଡେ ରୂପେ ପାଳନ କରାଯାଏ। ସେପ୍ଟେମ୍ବର 22 ତାରିଖରେ ମଧ୍ୟ କର୍କଟ ରୋଗୀଙ୍କ ସହାୟତା ପାଇଁ ସ୍ନେହ ଓ ଯତ୍ନର ପ୍ରତୀକ ସ୍ୱରୂପ ପାଳନ କରାଯାଏ ବିଶ୍ୱ ଗୋଲାପ ଦିବସ। ପ୍ରତିବର୍ଷ ଜୁନ 12 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଲାଲ ଗୋଲାପ ଦିବସ ରୂପେ ପାଳିତ ହୁଏ। ଭାରତର ଜାତୀୟ ଦିବସ ତାଲିକାରେ ଫେବୃଆରୀ 12 ତାରିଖ ଗୋଲାପ ଦିବସ ରୂପେ ସ୍ଥାନ ପାଇଛି। ମେ ମାସ 21 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,92,940 ଟଙ୍କା, 900 ମିଲିଗ୍ରାମ ସୁନା ଓ 10 ଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ କାଳବୈଶାଖୀ ସମ୍ଭାବନା ଯୋଗୁଁ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।